ଆଜି ହେଉଛି ପହିଲି ରଜ। ରଜ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଗାଁଠାରୁ ସହର ସବୁଠାରେ ଗଣପର୍ବ ରଜ ପାଳିତ ହେଉଥିବା ବେଳେ ପିପିଲିର ଗ୍ରାମାଞ୍ଚଳରେ ଜାତିର ଗଣପର୍ବ ରଜକୁ ପାଳିଛନ୍ତି ଝିଅଙ୍କ ସହିତ ମହିଳାମାନେ। ଲାଗିଛି ଗହଳି ଚହଳି, ହୋ ହାଲା, ହସଖୁସି ନାଚରେ ଦୁଲୁକିଛି ଗାଁ ଦାଣ୍ଡ। ଗାଁ ତୋଟାରେ କବାଡ଼ି ଖେଳ ଓ ତାସ ପାଲିରେ ଆସରା। ଓଡ଼ିଶାର ଗଣପର୍ବ ରଜ ଉତ୍ସବ ପାଳନ କରିଛନ୍ତି ପିପିଲି ଆରୁହା ଗ୍ରାମର ଝିଅ ଓ ବୋହୂମାନେ। ବର୍ଷ ବର୍ଷର ପରମ୍ପରାକୁ ଭୁଲି ନାହାନ୍ତି, ପରମ୍ପରାକୁ ବଜାଇ ରଖିଛନ୍ତି ଏମାନେ। ରଜ ଦୋଳି ସହିତ ପୁଚି ମଜା ଉଠାଇବା ସହିତ ପରସ୍ପରକୁ ରଜ ପାନ ଖୁଆଇ ରଜ ପର୍ବର ମଜା ଉଠାଇଛନ୍ତି। ଗାଁ ତୋଟାରେ ଘରେ ପ୍ରସ୍ତୁତ କରାଯାଇଥିବା ପିଠାପଣାକୁ ନିଜ ଘରୁ ଆଣି ଏଠାରେ ସମସ୍ତେ ଏକାଠି ଖାଇ ଦିନ ତମାମ ରଜ ଦୋଳିର ମଜା ଉଠାଇଥାନ୍ତି ସମସ୍ତେ। ତାସ, ଲୁଡୁ, କବାଡ଼ି ଖେଳ ଭଳି ପାଇଁ ଗାଁ ଦାଣ୍ଡରେ ହୋଇ ଉଠିଛି ଉତ୍ସବ ମୁଖର। ଘରେ ଘରେ ପିଠାପଣାର ମହକ ସାଙ୍ଗକୁ ବର୍ଷ ବର୍ଷର ଓଡ଼ିଶାର କଳା ସଂସ୍କୃତିର ପର୍ବକୁ ବେଶ ମନଭରି ଉପଭୋଗ କରୁଛନ୍ତି ସମସ୍ତେ। Report, the rural news.
ମୋ ନାଁ ସୁଲୋଚନା ଦଳେଇ, ଆମ ଘର ପିପିଲି ଆରୁହା। ଆମ ଗାଁରେ କ'ଣ, ପୁରା ସାରା ଓଡ଼ିଶାରେ ରଜ ପାଇଁକା କେତେ ତତ୍ପର, କେତେ ଉତ୍ସାହିତ, ସମସ୍ତେ କେତେ ବ୍ୟାକୁଳ ଥାଆନ୍ତି ରଜ ପର୍ବ କେବେ ଆସିବ। ରଜ ଆମେ 5 ଦିନ ପାଳନ କରିଥାଉ। ପ୍ରଥମତଃ ସଜବାଜ, ଦ୍ୱିତୀୟ ପହିଲି ରଜ, ତୃତୀୟ ଆମର ମିଥୁନ ସଂକ୍ରାନ୍ତି, ଯାହାକୁ କହନ୍ତି ରଜ ସଂକ୍ରାନ୍ତି, ତୃତୀୟ ଦିନ ଆମର ଭୂମିଦାହ, ଚତୁର୍ଥ ଦିନ ବସୁମତୀ ସ୍ନାନ। ଏହିପରି 5 ଦିନ ଆମେ ରଜ ପାଳନ କରିଥାଉ। ଏଇ ରଜ ବିଶେଷତ୍ୱ ହେଲା ତ ଝିଅମାନେ ଏଥିରେ ବହୁତ ଖୁସିରେ ପାଳନ କରନ୍ତି। ଝିଅ କ'ଣ, ସ୍ତ୍ରୀ ଲୋକ କ'ଣ, ପୁରୁଷ ଲୋକ କ'ଣ, ପ୍ରତି ଗାଁରେ ଦେଖିବେ କି ସମସ୍ତେ ଏକାଠି ହସ ଖୁସିରେ ରଜ ପାଳନ କରନ୍ତି। ଆମ ଗାଁରେ ଏଇଆ ବିଶେଷତ୍ୱ ଯେ ଆମେ 4 ଦିନ, 4 ଦିନ ଯାକ, ରଜ 4 ଦିନ ଯାକ ଆମେ ଏକାଠି ସମସ୍ତେ ଭୋଜି ଭାତ କରିଥାଉ। ଆଉ ଗୋଟେ ଜାଗାରେ ସମସ୍ତେ ମିଳିମିଶି ଭୋଜି କରୁ, ଏକାଠି ବସି ଭୋଜନ କରୁ। ଦ୍ୱିପହରେ ସକାଳେ ପିଠା ସମସ୍ତେ ସାଙ୍ଗ ହେଇକିରି ତ ବସିକି, ଦୋଳି ତ ଯୋଉଠି ଲାଗିଥାଏ ଆପଣ ଜାଣିଥିବେ, ସେଇଠି ସବୁତକ ପିଲାମାନେ, ସ୍ତ୍ରୀ ଲୋକ କ'ଣ, ସମସ୍ତେ ଗାଁର ପୁଅ ପିଲା, ଝିଅ ପିଲା ସମସ୍ତେ ଏକାଠି ଥାଆନ୍ତି। ରଜ ପର୍ବ ପାଳନ ବହୁତ ଧୁମଧାମରେ କରିଥାନ୍ତି। ଆଉ ଦହି ବହୁତ ଖୁସି ଲାଗୁଛି। ସେମାନଙ୍କ ସାଙ୍ଗରେ ଆମେ ବି ଛୋଟ ହେଇଯାଇଛୁ। ଆମ ପିଲାଦିନ ମନେ ପଡ଼ିଯାଉଛି ଯେ ଆମେ ବି ଏମିତି ପିଲାବେଳେ ରଜ କରୁଥିଲୁ, ଏମିତି ମସ୍ତି କରୁଥିଲୁ। ସେଥିପାଇଁ ତାଙ୍କ ସାଙ୍ଗେ ଟିକେ ସହଯୋଗ କରିକି ରଜ ପାଳି ଦଉଛୁ ଆଉ।
ଆଜି ଫାଷ୍ଟ ରଜ, ପୁରା ବର୍ଷକରେ ଥରେ ଆସିଲା ହାରି, ତ ଆମେ ସମସ୍ତେ ବହୁତ ଖୁସି ଅଛୁ। ଫାଷ୍ଟ ସଜବାଜ ହେଇଥିଲା କାଲି। ଆଜି ସକାଳୁ ଉଠିକି ଗାଧୁଆ ପାଧୁଆ ସାରି ନୂଆ ଡ୍ରେସ୍ ପିନ୍ଧିକି ସମସ୍ତଙ୍କୁ ମୁଣ୍ଡିଆ ମାରିଲୁ ଆଉ ପୋଡ଼ ପିଠା ଖାଇଲୁ। ତ ରଜ ପାନ ଘରେ ଦେଇଥିଲେ, ଖାଇଲୁ। ତାପରେ ଦହି ପଣା କରିଛନ୍ତି, ପୋଡ଼ ପିଠା କରିଛନ୍ତି, ତ ଖାଇଲୁ। ସମସ୍ତେ ମଜାମସ୍ତି କରିକି ଖେଳୁଛୁ ସମସ୍ତେ ଆଉ।
କେତେ ଖୁସି ଲାଗୁଛି ଆଜି ରଜ ପାଳିକି?
ବହୁତ ଖୁସି ଲାଗୁଛି।
କେବେ?
ଗାଁ ନାଁ ହେଉଛି ଆରୁହା।
କେବେଠୁ ସବୁ ପାଳନ କଲଣି?
ଆମେ ତ ଛୋଟ ହେଇଥିଲୁ, ଆମେ ଆରମ୍ଭ କରିଛୁ ଖେଳ। ତ ଆମେ ଦେଖିଛୁ ଆମ ମାନେ ପଛରେ ଯେଉଁମାନେ ବି ଥିଲେ, ସେମାନେ ଆସିକି ବି ଖେଳୁଥିଲେ। ଆମେ ବି ଛୋଟ ହେଇଥିଲୁ, ଆମେ ବି ଆସିକି ଖେଳୁଛୁ ଏଇଠି। ସମସ୍ତେ ପୁରା ଏକାଠି ହେଇକି ମଜାମସ୍ତି କରନ୍ତି। ଆମେ ବି ସେମିତି ଏକାଠି ହେଇକି ଅଛୁ ବି।
ବହୁତ ଏନ୍ଜୟ ହବ, ଏବେ ବି କରୁଛୁ। ଆଜି ଫାଷ୍ଟ ଭୋରୁ ଉଠିକି ଗାଧୁଆ ପାଧୁଆ କାର୍ଯ୍ୟ ସାରିଲୁ, ତାପରେ ନୂଆ ଡ୍ରେସ୍ ପିନ୍ଧିଲୁ, ଅଳତା ଲଗେଇଲୁ, ତାପରେ ଘରେ ପୋଡ଼ ପିଠା ହେଇଥିଲା ଖାଇଲୁ। ତାପରେ ଏବେ ବାରିକି ଆସିକି ଦୋଳିରେ ଖେଳୁଛୁ। ତାପରେ ବହୁତ ମଜାମସ୍ତି କରିବୁ। ତାପରେ ଅଛି ଆହୁରି ବହୁତ ସାରା।
ରଜର ଗୋଟେ ମେନ୍ ହେଲା ପାନ ଆଉ ପୋଡ଼ପିଠା। କେମିତି କ'ଣ ଆଜି ସେଟାକୁ ଉପଭୋଗ କରୁଛ?
ପାନ ତ ଏପର୍ଯ୍ୟନ୍ତ ଖାଇବାକୁ ନ, ଏବେ ଖାଇବୁ, ଜଷ୍ଟ ଆସିଲୁ ଏବେ ବାରିକି। ତାପରେ ପୋଡ଼ ପିଠା ତ ଘରେ ଖାଇକି ଆସିଛୁ, ଆଉ ଖାଇବୁ ଆଉ।
ଏଇ ରଜ ଦୋଳି ଖେଳ ଦିନ କ'ଣ କ'ଣ ବିଶେଷ ଖେଳ ଏଠି ଖେଳ ତମେ?
ଆମେ ଏଠି ତାସ ଖେଳୁ, ଲୁଡ଼ୁ ଖେଳୁ, ତାପରେ ପୁଚି, ତାପରେ ଦୋଳି ତ ମେନ୍, ତ ଦୋଳି ଖେଳ ହବ।
ଏ ଛୋଟ ଛୋଟ ଭାଇମାନେ ବି ଆସୁଛନ୍ତି, ତମ ସହିତ ଖେଳୁଛନ୍ତି।
ହଁ, ସେମାନେ ତ ଛୋଟ ଛୁଆ, ତାଙ୍କ ମନା କରିବୁ ନା କ'ଣ? ସେମାନେ ବି ଖେଳୁଛନ୍ତି ଆମ ସହ ମିଶିକି।
କେତେ ଖୁସି ଲାଗୁଛି ଏଠି ରଜ ଖେଳିକି?
ଆଉ ବହୁତ ତ ଖୁସି ଲାଗୁଛି, କାହିଁକିନା ବର୍ଷକରେ ଥରେ ଆସୁଛି ଏମିତି ପର୍ବ।
ଏଇଟା କୋଉ ଗାଁ? ଏଇଟା?
ଏଇଟା ଆମର ପିପିଲିର ଆରୁହା।
କଣ ରହିଛି ଆଜି?
ରଜ ତ ଗୋଟେ ଭାଇଚାରାର ପର୍ବ। ଇଏ ତ ବହୁ ପୁରୁଣା ଜିନିଷ। ଇଏ ଆମ ବାପା ଅଜା ଅମଳରୁ ବି ଆମେ ଏଇ ସବୁ ଜିନିଷ ଶୁଣି ଆଇଛୁ। ଏବେ ବି ଆମେ ବି ଅନୁଭୂତ ଏଥିରେ ରହିଲାଣୁ। ଯାହା ହଉ, ରଜ ଆସିଲେ ଗୋଟେ ଖୁସି ମହଲ ଆସିଯାଏ।
କାହିଁକିନା ଚାଷୀ ଭାଇଙ୍କ ପାଇଁ ଗୋଟେ ଏମିତି ଗୋଟେ ଖୁସି ଖବର ଆସେ, ମୌସୁମୀ ଚାଲି ଆସେ, ଧାନ ବୁଣା କାର୍ଯ୍ୟ ବି ହୁଏ, ବହୁତ ଆନନ୍ଦ ଲାଗେ।
ପାଳନ କରାଗଲା।
ରଜ ଆମ ଏଇ ଆରୁହା ଗ୍ରାମରେ ପିଠାପଣା, ଭାଇ ବନ୍ଧୁ ସମସ୍ତେ ଏକାଠି ବସି ଭୋଜି ଭାତ, ଏଇ ଆମର କାକରା ତିଆରି ହୁଏ, ସମସ୍ତ ଲୋକମାନେ ବି ସହଯୋଗ କରନ୍ତି, ବହୁତ ବହୁତ ବଢ଼ିଆ ହୁଏ।
ଗୋଟେ ସବୁବେଳେ ଭାଇଚାରାର ପର୍ବ ରଜକୁ ନେଇ କ'ଣ ଲୋକମାନଙ୍କୁ ଆପଣ ବାର୍ତ୍ତା ଦେବେ?
ଆମେ ବାର୍ତ୍ତା ଦେଉ ଯେ ଇଏ ଗୋଟେ ଭାଇଚାରାର ପର୍ବ, ସମସ୍ତେ ମିଳିମିଶିକି ୟାକୁ ଆମେ ସହଯୋଗର ସହ ହାତ ବଢ଼େଇବା, ପିଲାମାନଙ୍କ ପଛରେ ଆମେ ରହିବା, ଯେମିତି ପୂର୍ବପୁରୁଷରୁ ରହିଆସିଛି ଆମେ ବି ତାଙ୍କ ଏ ଜିନିଷଟା ବଢ଼େଇ ଚାଲିବା।